ସତ୍ୟାନନ୍ଦମନନ୍ତ
କୋଣାର୍କର ସୂର୍ଯ୍ୟ ମନ୍ଦିର ପୃଷ୍ଠଭୂମିରେ ଆଜିଠାରୁ ଆରମ୍ଭ ହୋଇଛି 31ତମ କୋଣାର୍କ ନୃତ୍ୟ ଉତ୍ସବ ଓ ଚନ୍ଦ୍ରଭାଗାର ବାଲୁକା କଳା ମହୋତ୍ସବ।
ସନ୍ନ୍ୟାସ୍ପଦಂ ନିତ୍ୟଂ
ଏଥିପାଇଁ କୋଣାର୍କର ରଙ୍ଗମଞ୍ଚ ଓ ବେଳାଭୂମିକୁ ନୂଆ ରୂପରେ ସଜ୍ଜିତ କରାଯାଇଛି। ରଙ୍ଗମଞ୍ଚରେ ଲାଗିଥିବା ତୋରଣ, ଆଲୋକସଜ୍ଜା ଓ ଅନ୍ୟାନ୍ୟ ବାହ୍ୟ ସାଜସଜ୍ଜା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ପୂର୍ଣ୍ଣଂ ଶିବଂ
ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ କରୋନା କଟକଣା ମଧ୍ୟରେ ଭାରତୀୟ ଶାସ୍ତ୍ରୀୟ ନୃତ୍ୟର ମହାକୁମ୍ଭ 31ତମ କୋଣାର୍କ ମହୋତ୍ସବ ଆୟୋଜିତ ହୋଇଯାଇଛି। ଏହା 5 ଦିନ ପର୍ଯ୍ୟନ୍ତ ଚାଲିଥାଏ। ତେବେ ପ୍ରଥମ ଥର ପାଇଁ କୌଣସି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀଙ୍କୁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ ନ କରିବାର ଦେଖିବାକୁ ମିଳିଛି।
ହର ହର ଶଙ୍କର ହର ହର
କେବଳ ବିବିଧ ଶାସ୍ତ୍ରୀୟ ନୃତ୍ୟ ସହିତ ସର୍ବୋତ୍କୃଷ୍ଟ ଆନ୍ତର୍ଜାତୀୟ ମନୋହର ବାଲୁକା କଳାର ଅପୂର୍ବ ସମାବେଶ ହୋଇଛି।
ହର ହର ଶଙ୍କର ହର ହର ଶଙ୍କର ହର ହର ଶଙ୍କର।
ପ୍ରାୟ 70 ଭାରତୀୟ ବାଲୁକା ଶିଳ୍ପୀ ନିଜ ନିଜ କଳା ପ୍ରଦର୍ଶନ କରିବେ। ଗ୍ୟାଲେରୀରେ ସାମାଜିକ ଦୂରତ୍ୱ ରହିବ। ସେପଟେ ଉତ୍କୃଷ୍ଟ ମାନର ପାରମ୍ପରିକ ତଥା ଶାସ୍ତ୍ରୀୟ ନୃତ୍ୟର ଆୟୋଜନ ଚଳିତ କୋଣାର୍କ ଉତ୍ସବ 2020 ଅଧିକ ମନୋରଞ୍ଜନ କରି ଗଢ଼ି ତୋଳିବ। ଏହା ଦର୍ଶକମାନଙ୍କ ନିମନ୍ତେ ସମ୍ପୂର୍ଣ୍ଣ ଦେୟମୁକ୍ତ ରହିଥିବା ବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ପର୍ଯ୍ୟଟନ ସଚିବ, ପର୍ଯ୍ୟଟନ ନିର୍ଦ୍ଦେଶକ ଓ ପୁରୀ ଜିଲ୍ଲାପାଳ ପ୍ରମୁଖ କୋଣାର୍କ ଓ ଚନ୍ଦ୍ରଭାଗାରେ ସମସ୍ତ ପ୍ରସ୍ତୁତିର ମଧ୍ୟ ସମୀକ୍ଷା କରିଛନ୍ତି। ସେଭଳି ସବୁ କାର୍ଯ୍ୟକ୍ରମ ଓ ଉତ୍ସବ କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଥିବା ହେତୁ କୋଣାର୍କ ମହୋତ୍ସବ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ।